ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଅଛି ସିମ୍ପ୍ଲିଫିକେସନ୍। ଏହାର ପ୍ରତ୍ୟେକ ଏକ୍ଜାମରେ ଏଥିରୁ କ୍ୱେଶ୍ଚନ୍, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆସିଥାଏ। ଦେଖନ୍ତୁ, ଏଟାର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ବହୁତ important questions. The sum of the three consecutive natural number is 57, then find the middle number. କ'ଣ କହିଛି? Sum of the three consecutive natural number, ତିନୋଟି ପ୍ରାକୃତିକ କ୍ରମାଗତ ପ୍ରାକୃତିକ ସଂଖ୍ୟା, ଯେଉଁଟାକି କ୍ରମିକ ପ୍ରାକୃତିକ ସଂଖ୍ୟା, ଯେମାନଙ୍କର ଯୋଗଫଳ ଦେଇଦେଇଛି କେତେ? 57, 57 ଯୋଗଫଳ ଦେଇଦେଇଛି। Then find the middle number. ତ ଆମକୁ ମଧ୍ୟବର୍ତ୍ତୀ ସଂଖ୍ୟାକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଟ୍ରାଡିସନାଲ ମେଥଡ଼ରେ କେମିତି କରୁଥିଲେ? ଫାର୍ଷ୍ଟ ଯଦି ନମ୍ବର ଏକ୍ସକୁ ଧରା ହୁଏ, ସେକେଣ୍ଡ ନମ୍ବର କେତେ, କଞ୍ଜୁକେଟିଭ୍ ନମ୍ବର କେତେ, ଏକ ଏକ ବଢ଼ି ବଢ଼ି ଯିବ। ଥାର୍ଡ ନମ୍ବର କେତେ ହେବ? X plus 2। ତ ଏଟାକୁ ଏହାର ଯୋଗଫଳ ଆମକୁ କେତେ ଦେଇଛି? 57। ଏଇଟା ଆମେ ଟ୍ରାଡିସନାଲ ପଦ୍ଧତିରେ କରୁଥିଲେ। ଏମିତି କଲେ ବି ଆପଣ ଏକ୍ସର ଭ୍ୟାଲୁ ବାହାର କରିବେ, ମାନେ ମିଡିଲ୍ ନମ୍ବର କହିଛି ମାନେ ଏକ୍ସ ପ୍ଲସ୍ 1ର ଭ୍ୟାଲୁ ବାହାର କଲେ ଆପଣ କ'ଣ ମିଡିଲ୍ ନମ୍ବର ହେବ। ଆଉ ବଡ଼ ସଂଖ୍ୟା କହିଲେ ଏକ୍ସ ପ୍ଲସ୍ 2, ଆଉ ଛୋଟ ସଂଖ୍ୟା କହିଥିଲେ ଏକ୍ସ ବାହାରିଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ ଏକ୍ସ ଧରିକି ନୁହେଁ, ଆପଣ ଟ୍ରିକ୍ ଅନୁସାରେ କରିବେ, ଯାହାଫଳରେ ବହୁତ ଇଜିଲି ଆପଣ ସଲ୍ଭ କରିପାରିବେ। ଚାଲନ୍ତୁ, ସେ ଟ୍ରିକ୍ଟା କ'ଣ ଅଛି ଆମେ ଦେଖିନେବା। କ'ଣ କହିଛି ସେ? ଆପଣଙ୍କୁ ଦେଇଛି 57। କେତୋଟି କଞ୍ଜୁକେଟିଭ୍ ନମ୍ବର? ତିନୋଟି କଞ୍ଜୁକେଟିଭ୍ ନମ୍ବରର ଯୋଗଫଳ ଦେଇଦେଇଛି କି 57। କେତୋଟି କଞ୍ଜୁକେଟିଭ୍ ନମ୍ବର? ତିନୋଟି। ତ ଆପଣ ଡିଭାଇଡ୍ 3 କରିବେ। 3 ଡିଭାଇଡ୍ କଲେ କେତେ ହେବ? 3 କେ 3, 3 ନୁଆ 27। ତ କେତେ ହେଲା? 19 ତିରିଶ 57। ଏଇ 19 ଯେଉଁ ବାହାରିଲା, ଏଇଟା ହେଉଛି କ'ଣ? ମିଡିଲ୍ ନମ୍ବର। କେଉଁ ସଂଖ୍ୟା ଏଇଟା? Middle number. Middle number ଆମକୁ କେତେଟା ସଂଖ୍ୟାର ଯୋଗଫଳ ଦେଇଦେଇଛି? 1, 2, 3, ତିନିଟା ସଂଖ୍ୟାର ଯୋଗଫଳ ଦେଇଦେଇଛି କେତେ? 57। ତ ମିଡିଲ୍ ସଂଖ୍ୟା ଆମର ବାହାରିଲା କେତେ ହେଲା? ମିଡିଲ୍ ସଂଖ୍ୟା ବାହାରିଲା 19। ଆମକୁ ମାଗିଛି କ'ଣ? ମିଡିଲ୍ ସଂଖ୍ୟା ମାଗିଛି। ଯଦି ଆପଣ ବଡ଼ ସଂଖ୍ୟା ମାଗିଥାନ୍ତା କେତେ ହେବ? 19 ଯୁକ୍ତ 1 20 ହେଇଥାନ୍ତା। ଏପଟେ କେତେ ହେଇଥାନ୍ତା? 18 ହେଇଥାନ୍ତା। ଟୋଟାଲ ଯୋଗ କଲେ ଦେଖନ୍ତୁ 57 ଆସୁଛି। ତ ଏଇଟା ହେଉଛି ଏଇ ଟ୍ରିକ୍ରେ ଆପଣ ଏଇ କ୍ୱେଶ୍ଚନକୁ ଆପଣ ସଲ୍ଭ କରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, the sum of the three consecutive natural number is 66, then find the larger number. କ'ଣ କହିଛି ଏଠି ଦେଖନ୍ତୁ, ତିନୋଟି କ୍ରମିକ ପ୍ରାକୃତିକ ସଂଖ୍ୟାର ଯୋଗଫଳ ଦେଇଦେଇଛି କେତେ? 66 ଦେଇଦେଇଛି। ଆମକୁ ମାଗିଛି କ'ଣ? Larger number. ଏଠି ବି ସେଇ ସେମ୍ ଜିନିଷ, ଆପଣ ଟ୍ରାଡିସନାଲ ମେଥଡ଼ ଏକ୍ସ କରିଥାନ୍ତେ, ଏକ୍ସ ପ୍ଲସ୍ 1 କରିଥାନ୍ତେ, ଏକ୍ସ ପ୍ଲସ୍ 2 କରିଥାନ୍ତେ, ଏଗୁଡ଼ାକୁ ଯୋଗ କରିଥାନ୍ତେ କେତେ? 3x plus 3 equal to 66 କରିଥାନ୍ତେ। ଏଠୁ ଆପଣ ଏକ୍ସର ଭ୍ୟାଲୁ ବାହାର କରିଥାନ୍ତେ। ତ ମୁଁ ଆପଣଙ୍କୁ ଟ୍ରାଡିସନାଲ ମେଥଡ଼ ତ କହୁନି, ଆଣୁ ଟ୍ରିକ୍ ସହିତ କହୁଛି। କ'ଣ କରିବେ? ଏଟାକୁ 66କୁ ଆପଣ କାହା ଦ୍ୱାରା ଡିଭାଇଡ଼ କରିବେ? କେତୋଟି ସଂଖ୍ୟା କହିଛି, କେତୋଟି କଞ୍ଜୁକେଟିଭ୍ ନମ୍ବର କହିଛି ବା କେତୋଟି ପ୍ରାକୃତିକ ବା କ୍ରମିକ ପ୍ରାକୃତିକ ସଂଖ୍ୟା କହିଛି? ତିନୋଟି। ତ ଡିଭାଇଡ଼ 3 କରିବେ, ଯାହା ବାହାରିବ ସେଟା ହେଉଛି ମିଡିଲ୍ ସଂଖ୍ୟା। ତ ଆମକୁ କେତେଟା କ୍ରମିକ ସଂଖ୍ୟାର? 1, 2, 3, ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଦେଇଛି? 66 ଦେଇଛି। ଯାହା ବାହାରିବ 3 ଦ୍ୱାରା ଡିଭାଇଡ଼ କଲେ ସେଟା କେଉଁ ସଂଖ୍ୟା ବାହାରିବ? ସେଟା ସଦାବେଳେ ମିଡିଲ୍ ନମ୍ବର ହିଁ ବାହାରିବ। ମିଡିଲ୍ ନମ୍ବର କେତେ ହେଲା? 22। ତ ୟା ପୂର୍ବରୁ ସଂଖ୍ୟାଟା କ'ଣ ହେବ? 21। ୟା ପରେ ସଂଖ୍ୟାଟା କେତେ ହେବ? 23। ଆପଣଙ୍କୁ ମାଗିଛି କ'ଣ? ଲାର୍ଜର ନମ୍ବର, ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କ'ଣ ହେବ? 23। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ଅଛି। ଏଠୁ କ'ଣ କହିଛି? ମିଡିଲ୍ ନମ୍ବର ମାଗିଛି। The sum of the three consecutive odd number is 147, then find the middle number. ତିନୋଟି ଏଠି ଅଡ୍ ସଂଖ୍ୟା ଦେଖନ୍ତୁ, କ୍ୱେଶ୍ଚନରେ ଏଇଟା ହେଉଛି ଟ୍ୱିଷ୍ଟ ଆସିଗଲା। ଅଡ୍ ନମ୍ବର କହିଛି, ତିନୋଟି କଞ୍ଜୁକେଟିଭ୍ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଦେଇଛି କେତେ? 147 ଦେଇଛି। ତ ଆମକୁ ମାଗିଛି କ'ଣ? ମିଡିଲ୍ ନମ୍ବର। ମିଡିଲ୍ ନମ୍ବର ମାଗିଛି। ପ୍ରଥମେ ତ ଦେଖିଦିଅନ୍ତୁ କେମିତି କେମିତି ତିନୋଟି ଅଯୁଗ୍ମ ସଂଖ୍ୟା, 1, 2, 3, ତିନୋଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି କେତେ? 147। ତେଣୁ ମୁଁ ଆପଣଙ୍କୁ କ'ଣ କହିଥିଲି? 147କୁ କାହା ଦ୍ୱାରା ଡିଭାଇଡ଼ କରିବେ? 3 ଦ୍ୱାରା। ତିନୋଟି କହିଛି, 3 ଦ୍ୱାରା ଡିଭାଇଡ଼ କଲେ ଯେଉଁ ସଂଖ୍ୟା ବାହାରିବ ସେଟା ହେଉଛି ମିଡିଲ୍ ନମ୍ବର। ଏଇଟା କେତେ ହେବ? 3 ଚଉ 12, 3 ଚଉ 12 ହେଲା, 27 ହେଲା, 3 ନୁଆ 27। ତ ମିଡିଲ୍ ସଂଖ୍ୟା କେତେ ହେଲା? 49। 49 ଅଯୁଗ୍ମ ସଂଖ୍ୟା। ୟା 49ର ପୂର୍ବରୁ କେଉଁ ଅଯୁଗ୍ମ ସଂଖ୍ୟା ରହିବ ମୋତେ କୁହନ୍ତୁ? 48 ତ ଅଯୁଗ୍ମ ସଂଖ୍ୟା ନୁହେଁ, 47 ହେଇଗଲା ଅଯୁଗ୍ମ ସଂଖ୍ୟା। ୟା ପରେ କେଉଁ ଅଯୁଗ୍ମ ସଂଖ୍ୟା ହେବ? 49, 50 ହେଲା ଯୁଗ୍ମ, 51 ହେଲା ଅଯୁଗ୍ମ। ଆମକୁ ମାଗିଛି କ'ଣ? ମିଡିଲ୍ ନମ୍ବର। ତେଣୁ ଆମକୁ କିଛି ବାହାର କରିବା ଦରକାର ନାହିଁ। ହରଣ କଲେ ଯେଉଁଟା ବାହାରିବ 49, ଏଇଟା ହିଁ ହେଉଛି ଆନ୍ସର୍। ମିଡିଲ୍ ନମ୍ବର କହୁଛି, ଯେଉଁଟାକି ଅପସନ୍ ସି ରହୁଛି ଏହାର ଆନ୍ସର୍।
ପ୍ରତ୍ୟେକ କ୍ୱେଶ୍ଚନରେ ଟାଇପ୍ ଚେଞ୍ଜ ଅଛି ଏବଂ ପ୍ରତ୍ୟେକ କ୍ୱେଶ୍ଚନକୁ ଆପଣଙ୍କୁ ଧ୍ୟାନର ସହିତ ଦେଖିବାର ଅଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ଭାଷ୍ଟ ଆଇଡ଼ିଆ ମିଳିବ, ସିମ୍ପ୍ଲିଫିକେସନକୁ ଅତି ସହଜରେ ଆପଣ ସଲ୍ୟୁସନ୍ କରିପାରିବେ। ଏଥିରେ ଆପଣ ଯଦି ଏକ୍ସ ଧରିକି କରିଥାନ୍ତେ, ଏକ୍ସ ନେଇଥାନ୍ତେ, ତାପରେ ଏକ୍ସ ପ୍ଲସ୍ 2 ନେଇଥାନ୍ତେ, ଏକ୍ସ ପ୍ଲସ୍ 3 ନେଇଥାନ୍ତେ, ଆପଣଙ୍କୁ ଏକ୍ସ କାଲକୁଲେସନ୍ ବହୁତ ଲେନ୍ଦି ହେଇଯିବ। ଏଟାକୁ ଅତି ସହଜରେ ବାହାର କରିପାରିବେ। ସେଥିପାଇଁ ମୁଁ ଏହାକୁ ଆର ଏ ଟ୍ରିକ୍ ସହିତ ଆପଣଙ୍କୁ କହୁଛି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। The sum of the three consecutive even number is 24, then find the small middle number. Then find this middle number. ଏଠି ଫାଇଣ୍ଡ ଲେଖା ହେଇନି, ଫାଇଣ୍ଡ the middle number. ଆମକୁ କ'ଣ କରିବାର ଅଛି? ତିନୋଟି ଯୁଗ୍ମ ସଂଖ୍ୟାର ବା କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 24 ଦେଇଛି। ତ ଆମକୁ କ'ଣ କରିବାର ଅଛି? ଛୋଟ ସଂଖ୍ୟାକୁ ବାହାର କରିବାର ଅଛି। କେତୋଟି ଯୁଗ୍ମ ସଂଖ୍ୟା? ତିନୋଟି, 1, 2, 3। ଯୋଗଫଳ ଦେଇଛି, କେତେ ଦେଇଦେଇଛି? 24 ଦେଇଦେଇଛି। ମୁଁ ଆପଣଙ୍କୁ କହିଥିଲି 24 କେତେ? ତିନୋଟି, 3 ଡିଭାଇଡ଼ କଲେ କେତେ ହେବ? 8 ହେବ। ଏଇଟା କେଉଁ ସଂଖ୍ୟା ମୁଁ କହିଥିଲି? ମିଡ଼ିଲ୍ ସଂଖ୍ୟା ସଦାବେଳେ ବାହାରିବ। ମିଡ଼ିଲ୍ ସଂଖ୍ୟା ଯୁଗ୍ମ କହିଛି, 8 ଯୁଗ୍ମ। 8 ପୂର୍ବରୁ କେଉଁ ଯୁଗ୍ମ ଆସିବ? 7 ଅଯୁଗ୍ମ, 6 ଆସିବ। 8 ପରେ କିଏ ଅଯୁଗ୍ମ, ଯୁଗ୍ମ କିଏ ଆସିବ? 8 ପରେ 9 ତ ଯୁଗ୍ମ, ସେଇ ଅଯୁଗ୍ମ 10 ଆସିବ। ଯୁଗ୍ମ ସଂଖ୍ୟା ଆମକୁ ମାଗିଛି କ'ଣ? ମିଡ଼ିଲ୍ ନାମ୍ବାର। ତ 8 ହେଉଛି ୟାର ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି ଅପସନ୍ ବି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। The sum of the four consecutive even number. ଦେଖନ୍ତୁ, ଏବେ ଫୋର୍ ଦେଇଦେଇଛି, ଫୋର୍ ଦେଇଛି, ଏଟାକୁ ଧ୍ୟାନ ଦେବେ। The sum of the four consecutive even number is 20, then find the larger number. ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 24 ଦେଇଛି। ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି ବାହାର କର। ଏଠି କେତୋଟି ସଂଖ୍ୟା କହିଛି? ଚାରୋଟି, 1, 2, 3, 4। ମୋତେ କୁହନ୍ତୁ, ଏଠି ଯଦି 4 ଡିଭାଇଡ଼ କରିବି, 4 ଡିଭାଇଡ଼ କଲେ ମିଡ଼ିଲ୍ ସଂଖ୍ୟା ମିଳିବ କି? ଏଠି ମିଡ଼ିଲ୍ ସଂଖ୍ୟା ଏଠି କିଏ ଅଛି କି? ଦେଖନ୍ତୁ, ମିଡ଼ିଲ୍ ନାହିଁ। କାହିଁକି? ଏପଟେ ଦୁଇଟା, ଏପଟେ ଦୁଇଟା, ଏପଟେ ଦୁଇଟା, ମିଡ଼ିଲ୍ ତ କିଛି ନାହିଁ। ତେଣୁ ଆପଣ କ'ଣ କରିବେ? ଚାରିରେ ପ୍ରଥମେ ଚାରୋଟି ସଂଖ୍ୟା କହିଛି, ଚାରିରେ ଡିଭାଇଡ଼ କରନ୍ତୁ, କିଛି ଟେନସନ୍ ନାହିଁ। 4 ଡିଭାଇଡ଼ କଲେ କେତେ ହେବ? 5 ହେବ। 5 ତାହେଲେ ମିଡ଼ିଲରେ ରହିବ। ଏଇ 5ଟା ମିଡ଼ିଲରେ ରହିଲା। କ'ଣ କହିଥିଲା ଆପଣଙ୍କୁ? ଯୁଗ୍ମ ସଂଖ୍ୟା। 5 ଗୋଟେ ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା? 5 ତ ଯୁଗ୍ମ ନୁହେଁ ନା, ତେଣୁ ମିଡ଼ିଲ୍ ରହିଲା। ଅଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାକୁ କହିଛି ନା। 5 ପରେ କେଉଁ ଯୁଗ୍ମ ସଂଖ୍ୟା ରହିବ? 4 ରହିବ। 5 ପରେ କିଏ ଯୁଗ୍ମ ସଂଖ୍ୟା ରହିବ? 6 ରହିବ। 6 ପରେ କିଏ ଆସିବ? 8 ଆସିବ। 4 ପୂର୍ବରୁ ଏପଟେ କିଏ ଆସିବ? 2 ଆସିବ। ତ ଆମକୁ ମାଗିଛି କ'ଣ? Larger number. Larger number କୋଉଟା? ବଡ଼ କୋଉଟା? 8। 8 ଗୋଟେ ଯୁଗ୍ମ ସଂଖ୍ୟା ନା, ବଡ଼ ଯୁଗ୍ମ ସଂଖ୍ୟା ମାଗିଛି ଆମକୁ। ତେଣୁ ଅପସନ୍ ସି ହେଉଛି ୟାର ସଠିକ୍ ଆନ୍ସର୍। ଦେଖନ୍ତୁ, ଚାରିଟାକୁ ଯୋଗ କଲେ 20 ହେଉଛି। 8 6 14, 4 18, 2 20, 20 ହେଲା। ଦେଖନ୍ତୁ, ଆପଣ ଟେଷ୍ଟ ନିଜେ ବି ଟେଷ୍ଟ କରିବେ। ଯଦି ଏଇଟା ଆପଣଙ୍କୁ ସେଇ ଏକ୍ସରେ କରିଥାନ୍ତେ, କ'ଣ କରିଥାନ୍ତେ? ଟ୍ରେଡିସନାଲ ମେଥଡ଼ରେ କରିଥିଲେ, ଟ୍ରେଡିସନାଲ ମେଥଡ଼ରେ ବି କହିଦେଉଛି। ଟ୍ରେଡିସନାଲ ମେଥଡ଼ରେ କ'ଣ କହିଥାନ୍ତେ? ଏକ୍ସ କରିଥାନ୍ତେ ଫାର୍ଷ୍ଟ ସଂଖ୍ୟା, ଏକ୍ସ ପ୍ଲସ୍ 2 କରିଥାନ୍ତେ ସେକେଣ୍ଡ ସଂଖ୍ୟା, ଏକ୍ସ ପ୍ଲସ୍ 4 କରିଥାନ୍ତେ ଥାର୍ଡ଼ ସଂଖ୍ୟା, ଏକ୍ସ ପ୍ଲସ୍ 6 କରିଥାନ୍ତେ ଥାର୍ଡ଼ ସଂଖ୍ୟା। ଏପଟେ ବି ଯୋଗ କରିଥାନ୍ତେ 1, 2, 3, 4, 4 ଏକ୍ସ ପ୍ଲସ୍ 6 4 2 12 ଇକ୍ୱାଲ୍ ଟୁ କେତେ ହେବ? ଆମକୁ 20 କହିଛି। ତ ଏଠି ଏକ୍ସର ଭ୍ୟାଲୁ ଆସିବ, ଦେଖନ୍ତୁ, ଇଏ ଆସିଲା 20 ମାଇନସ୍ 12, ଚାରିଟା ଏପଟେ ଗୁଣ ନେଇକି ଥିଲା, ଡାଇରେକ୍ଟ ହରଣ ହେବ। ଏଠି କରନ୍ତୁ, କେତେ ହେବ? 8/4। ତ ଏକ୍ସର ଭ୍ୟାଲୁ 2 ଆସିଥାନ୍ତା। ଏକ୍ସର ଭ୍ୟାଲୁ ଯଦି 2 ଆସିଥାନ୍ତା, ଏକ୍ସ ପ୍ଲସ୍ 2 କେତେ ଆସିଥାନ୍ତା? 4 ଆସିଥାନ୍ତା। ତାପରେ କେତେ ଆସିଥାନ୍ତା? 4 2 6 ଆସିଥାନ୍ତା। ତାପରେ କେତେ ଆସିଥାନ୍ତା? 8 ଆସିଥାନ୍ତା। ଏପଟେ ଆମର ଲେନ୍ଦି ହେଇଯାଉଛି। ଦେଖନ୍ତୁ, ଏଇଟା ବହୁତ ଟାଇମ୍ ଟେକେନ୍ ହେଉଛି, କିନ୍ତୁ ଏଟାକୁ ଯଦି ଆମେ ଜାଣି ପକେଇବା, ବହୁତ ଇଜିଲି ଆମେ ଏଇ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। The sum of the five consecutive odd number is 55, then find the larger number. ଏଠି ଅଡ୍ ସଂଖ୍ୟା କହିଛି, ଅଡ୍ ଅର୍ଥାତ୍ ଅଯୁଗ୍ମ ସଂଖ୍ୟା। କ'ଣ କହିଛି? ପାଞ୍ଚଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ 55 ଦେଇଦେଇଛି। ଆମକୁ ମାଗିଛି ଲାର୍ଜର, ବଡ଼ ସଂଖ୍ୟା ମାଗିଛି। ବଡ଼ ସଂଖ୍ୟାକୁ ବାହାର କରନ୍ତୁ। କେତୋଟି? ପାଞ୍ଚଟି, 1, 2, 3, 4, 5। ପାଞ୍ଚଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ କେତେ ହେବ? ସେ କହିଛି 55 ହେବ। ତ ଏଇଟା ତ ମିଡ଼ିଲ୍ ସଂଖ୍ୟା ଆମେ ବାହାର କରିପାରିବା ଆରାମସେ। କେତେ ଅଛି? 5ରେ ବିଭକ୍ତ, 55 ବିଭକ୍ତ କେତେ? 5 କରିବା ତ ଗୋଟେ କେତେ ହେଲା? 11 ହେଲା। ଏଇଟା କ'ଣ କହୁଛି? ଅଡ୍ ନମ୍ବର, ଅଯୁଗ୍ମ ସଂଖ୍ୟା। 11 ଗୋଟେ ଅଯୁଗ୍ମ ସଂଖ୍ୟା। 11 ପରେ କିଏ ଆସିବ? 11 ପରେ 13 ଆସିବ। 13 ପରେ କିଏ ଆସିବ? 15 ଆସିବ। କାହିଁକି? ଏଗା ସବୁ ଅଯୁଗ୍ମ ସଂଖ୍ୟା ନା। 11 ପୂର୍ବରୁ କିଏ ଅଯୁଗ୍ମ ସଂଖ୍ୟା ଆସିବ? 9 ଆସିବ। 9 ପୂର୍ବରୁ କିଏ ଆସିବ? 7 ଆସିବ। ଦେଖନ୍ତୁ, ସବୁକୁ ଯୋଗ କରନ୍ତୁ, 55 ଆସିବ ଏମାନଙ୍କର ଯୋଗଫଳ। ତ ଆମକୁ ମାଗିଛି କ'ଣ? ଲାର୍ଜର। ଲାର୍ଜର କିଏ? ଦେଖନ୍ତୁ, ଲାର୍ଜର ହେଉଛି 15। ଏଇ 15 ହେଉଛି ଆନ୍ସର, ଯେଉଁଟାକି କେଉଁଟା ଅଛି? Option D. Option D ହେଉଛି ଏହାର ସଠିକ୍ ଆନ୍ସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦେବା। The sum of the five consecutive even number is 80, then find the smallest number. ପାଞ୍ଚଟି କ୍ରମିକ ଇଭେନ୍ ନାମ୍ବାର, ଯୁଗ୍ମ ସଂଖ୍ୟାର ଯୋଗଫଳ ହେଉଛି 80। ତ ଆମକୁ ମାଗିଛି କ'ଣ? ଛୋଟ ସଂଖ୍ୟାଟିକୁ ନିର୍ଣ୍ଣୟ କର। କେତୋଟି? 1, 2, 3, 4, 5, ପାଞ୍ଚଟି କ'ଣ? ଇଭେନ୍ ନମ୍ବର, ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଦେଇଛି 80। ତ ମୁଁ ଆପଣଙ୍କୁ କହିଥିଲି, 80ରେ କେତେ ବିଭକ୍ତ, କେତେ ହରଣ କରିବେ? 5 ହରଣ କରିବେ। 5 ହରଣ କଲେ କେତେ ହେବ? 5 ହରଣ କଲେ କେତେ ହେବ? 16 ପଞ୍ଚାଙ୍ଗ 80। 5 କେ 5, 5 ସତିରି, 16 ପଞ୍ଚାଙ୍ଗ 80। ତ ମିଡ଼ିଲ୍ ସଂଖ୍ୟାଟା କ'ଣ ବାହାରିଲା? 16 ବାହାରିଲା। ତ ଆମକୁ ମାଗିଛି କ'ଣ? ସ୍ମଲେଷ୍ଟ। ସ୍ମଲେଷ୍ଟ ମାନେ ଏପଟକୁ ଆସିବା ନା, ଲାର୍ଜେଷ୍ଟ ହେଲେ ଏପଟକୁ ଯିବା। ତ 16 ପୂର୍ବରୁ କିଏ ଆସିବ? 14 ଆସିବ। 14 ପୂର୍ବରୁ କିଏ ଆସିବ? 12 ଆସିବ। 12, 14, 16, ଏମାନେ ସବୁ କ'ଣ ଇଭେନ୍ ନାମ୍ବାର ନା, ଯୁଗ୍ମ ସଂଖ୍ୟା କହିଛି। ନହେଲେ ତ 13 ରହିଥାନ୍ତା, 11 ଥାନ୍ତା। କାହିଁକି 11, 13 ନେଲେନି? କାହିଁକି ସେଗୁଡ଼ାକ ଅଯୁଗ୍ମ ସଂଖ୍ୟା। ଆମକୁ ମାଗିଛି କ'ଣ? ଯୁଗ୍ମ ସଂଖ୍ୟା ମାଗିଛି, ସେଟା ବି ସ୍ମଲେଷ୍ଟ। ସ୍ମଲେଷ୍ଟ ମାଗିଛି। ତ ସବୁଠୁ ଛୋଟ ଯୁଗ୍ମ ସଂଖ୍ୟା କିଏ ଆସିବ? 12 ଆସିବ, ଯେଉଁଟାକି ଅପସନ୍ ସିରେ ଅଛି ଏହାର ସଠିକ୍ ଆନ୍ସର। ପ୍ରତ୍ୟେକ କ୍ୱେଶ୍ଚନକୁ ଧ୍ୟାନର ସହିତ ଦେଖିବେ, ଆପଣ ଆରାମସେ ବୁଝିପାରିବେ। ଆଉ ଗୋଟେ ଏଇଠି କହି ରହୁଛି, ସକାଳ 7ଟା ବେଳେ ଆମେ ଇଂଲିଶରେ କ୍ୱେଶ୍ଚନ୍ ଅପଲୋଡ଼ କରୁଛୁ। ଏଇ କ୍ୱେଶ୍ଚନ୍କୁ ଓଡ଼ିଆ ଭର୍ସନରେ ଆମେ ସନ୍ଧ୍ୟା 6ଟା ବେଳେ ଅପଲୋଡ଼ କରୁଛୁ। ଯଦି ଆପଣ ଇଂଲିଶରେ ବୁଝିପାରୁନାହାନ୍ତି, ତ ଯଦି ଆପଣ ଏକ୍ଜାମରେ କ୍ୱେଶ୍ଚନ୍କୁ ଚୁଜ୍ କରିଛନ୍ତି ଓଡ଼ିଆରେ, ତେଣୁ ଆପଣ ଓଡ଼ିଆ କ୍ୱେଶ୍ଚନ୍କୁ ସନ୍ଧ୍ୟା 6ଟା ବେଳେ ନିହାତି ଦେଖିବେ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟ୍ ହେବ। ହଁ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The sum of the three consecutive number which are divisible by 3 is 72, then find the larger number. ଦେଖନ୍ତୁ, ଏଇଟା ବି ଡିଫରେଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? ତିନୋଟି କ୍ରମିକ ସଂଖ୍ୟା ଯୋଉଟାକି 3 ଦ୍ୱାରା ବିଭାଜିତ, ସେମାନଙ୍କର ଯୋଗଫଳ ଦେଇଛି 72। ଆଉ ଥରେ ଶୁଣି ରଖନ୍ତୁ, ତିନୋଟି କ୍ରମିକ ସଂଖ୍ୟା, ଯେଉଁ ସଂଖ୍ୟା ଗୁଡ଼ିକୁ 3 ଦ୍ୱାରା ବିଭାଜିତ, ସେମାନଙ୍କର ଯୋଗଫଳ କେତେ ଦେଇଛି? 72 ଦେଇଛି। ତ ଆମକୁ ମାଗିଛି କ'ଣ? ଫାଇଣ୍ଡ ଦି ଲାର୍ଜର ନାମ୍ବାର, ବଡ଼ ସଂଖ୍ୟାଟି ବାହାର କର। ଏଠି ବି ସେମ୍ ଫର୍ମୁଲା ଦେଖନ୍ତୁ, 1, 2, ତିନୋଟି 3 ଦ୍ୱାରା ବିଭାଜିତ ସଂଖ୍ୟାର ଯୋଗଫଳ ଦେଇଛି 72। ତ ମିଡ଼ିଲ୍ ସଂଖ୍ୟା ବାହାର କରିବା ପାଇଁ ମୁଁ ଆପଣଙ୍କୁ କ'ଣ କହିଥିଲି? ତିନୋଟି କହିଛି। 3 ଦ୍ୱାରା ହରଣ କଲେ, 3ରେ କାଟନ୍ତୁ, 3 ଦୁଣେ 6, ରହିଲା କେତେ? 3 ଚଉ 12, 24 ତିରି 72। ଯଦି ପଣିକା ଜାଣିଥିବେ, ଆପଣ ଜଲ୍ଦି ବାହାର କରିପାରିବେ। ଯଦି ଜାଣିନଥିବେ, ମୋ ଭଳିଆ ଏମିତି କାଟିବେ। ତ 24 ହେଲା। ତ ମଝି ସଂଖ୍ୟାଟା କ'ଣ ହେବ? 24 ବାହାରିଲା। ଦେଖନ୍ତୁ, 24ଟା ହେଉଛି କାହା ଦ୍ୱାରା ବିଭାଜିତ? 3 ଦ୍ୱାରା ବିଭାଜିତ। ଆମକୁ ମାଗିଛି କ'ଣ? 3 ଦ୍ୱାରା ବିଭାଜିତ ସଂଖ୍ୟା ହିଁ। ତେଣୁ 3 ଦ୍ୱାରା ବିଭାଜିତ, 24 ପରେ 3 ଦ୍ୱାରା ବିଭାଜିତ କେତେ ହେବ? ଏଇଟା 3 ଅଷ୍ଟାଙ୍ଗ 24, 3 ନୂଆ 3 ନୂଆ 27। ଏଠି କେତେ ହେବ? 21। 24ରେ 3 ହରଣ, 3 ବିୟୋଗ କରିବେ, ଏପଟେ 3 ଯୋଗ କରିବେ। ତ କ'ଣ ହେଲା? 24 ପୂର୍ବରୁ 21 ହେଲା, 24 ପରେ 27 ହେଲା। ଆମକୁ ମାଗିଛି କ'ଣ? ଲାର୍ଜର। ଲାର୍ଜର ବଡ଼ ସଂଖ୍ୟା କିଏ? 27, ଯୋଉଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। The difference of the square of two consecutive number is 17, then find the larger number. କ'ଣ କହିଛି? ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର କେତେ ଦେଇଛି? 17 ଦେଇଛି। ତ ଆମକୁ ମାଗିଛି କ'ଣ? ଲାର୍ଜର, ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ଏଟାକୁ କେମିତି କରିବା ଦେଖନ୍ତୁ, କ'ଣ କହିଛି? ତିନୋଟି କ୍ରମିକ ସଂଖ୍ୟା, ତିନୋଟି କ୍ରମିକ, ଆଉ ଥରେ କ୍ୱେଶ୍ଚନକୁ ଦେଖିଦିଅନ୍ତୁ, ସରି, ହଁ, ଦୁଇଟି କ୍ରମିକ ସଂଖ୍ୟା, ତିନୋଟି ନୁହେଁ, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ଦେଇଛି କେତେ? 17 ଦେଇଛି। ବର୍ଗର ଅନ୍ତର 17 ଦେଇଛି। ତ ଆମକୁ ମାଗିଛି କ'ଣ? ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଥମରେ ଟ୍ରେଡିସନାଲ ମେଥଡରେ ମୁଁ ଏହାର ଖାଲି କନସେପ୍ଟ କହିଦେଉଛି, ଆପଣ ସଲ୍ୟୁସନ୍ କରିବେ। ଖାଲି ମୁଁ ସର୍ଟ ଟ୍ରିକ୍ରେ ସଲ୍ୟୁସନ୍ ଏହାର କହିଦେବି। ଟ୍ରେଡିସନାଲ ମେଥଡରେ କେମିତି ନେବେ? ଫାର୍ଷ୍ଟ ସଂଖ୍ୟାକୁ ଯଦି ଏକ୍ସ ଧରିବା, ସେକେଣ୍ଡ ସଂଖ୍ୟାଟି କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ଆମକୁ କହିଛି କ'ଣ? ଏଇ ସଂଖ୍ୟା ଦୁଇଟାର ବର୍ଗର ଅନ୍ତର, ଅର୍ଥାତ୍ ଇଏ ହେଉଛି ବଡ଼ ସଂଖ୍ୟା। ତେଣୁ ଏକ୍ସ ପ୍ଲସ୍ 1ର ସ୍କୋୟାର ମାଇନାସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ? ଅନ୍ତର କେତେ ଦେଇଛି? ବିୟୋଗ ଫଳ। ଅନ୍ତର ଅର୍ଥାତ୍ ବିୟୋଗ ଫଳ। ବିୟୋଗ ଫଳ 17 ଦେଇଛି। ଏଟାକୁ ଆପଣ ସଲ୍ଭ କଲେ ବି ଏନ୍ସାର ବାହାରିବ। ଏଟାକୁ ଆପଣ ସଲ୍ଭ କରିବେ, ମୁଁ ଆପଣଙ୍କୁ ଖାଲି ଟ୍ରିକ୍ରେ କହୁଛି।
ଟ୍ରିକ୍ ମେଥଡ଼ରେ କହୁଛି କେମିତି କରିବେ। ଦେଖନ୍ତୁ, ଆପଣଙ୍କୁ ଯଦି କ'ଣ କହିଥିବ, ବଡ଼ ସଂଖ୍ୟା କହିଥିବ, ଲାର୍ଜର, ଲାର୍ଜର କହିଛି ନା, ବଡ଼ ସଂଖ୍ୟା, ଏଲ୍, ଏଲ୍ ଫର୍ ଲାର୍ଜର। ବଡ଼ ସଂଖ୍ୟାରେ କ'ଣ କରିବେ? 17 ଯୁକ୍ତ ଖାଲି 1 କରିବେ, ଡିଭାଇଡେଡ୍ ବାଇ 2 କରିବେ, ଯାହା ବାହାରିବ ସେଟା ହିଁ ଆନ୍ସର। ଲାର୍ଜର ମାଗିଛି ନା, ଲାର୍ଜରରେ କ'ଣ କରିବେ? ଆପଣଙ୍କୁ ଯୋଗଫଳ ଯାହା ଦେଇଛି ବା ଅନ୍ତର ଯାହା ଦେଇଛି, ଯୋଗଫଳ ତ ନୁହେଁ, ଅନ୍ତର ଯାହା ଦେଇଛି ସେଥିରେ 1 ଯୋଗ କରିବେ, ଡିଭାଇଡେଡ୍ ବାଇ 2 କରିବେ। ଦୁଇଟା ସଂଖ୍ୟା କହିଛି, ଡିଭାଇଡେଡ୍ 2 କରିବେ, ଆନ୍ସର ବାହାରିଯିବ। କ'ଣ ହେବ? 17 ଏକେ 18 ବିଭକ୍ତ 2, ତ କେତେ ହେଲା? 2 9 18, 9 ବାହାରିଲା। 9 ହିଁ ଆପଣଙ୍କର ଆନ୍ସର। ଯଦି ଆପଣ କହିଥିବ ସ୍ମଲ୍ ନମ୍ବର, ସ୍ମଲ୍ ନମ୍ବର କ'ଣ କରିଥାନ୍ତେ? 1 ମାଇନସ୍ କରିବେ। 17 ମାଇନସ୍ 1 ବିଭକ୍ତ 2 ହେଲା କେତେ? 16। 16 ବାଇ 2 ଇକ୍ୱାଲ୍ ଟୁ 8 ହେଲା। ତ କ୍ୱଶ୍ଚେନ୍ କ'ଣ କହିଥିଲା ଦେଖନ୍ତୁ, ଏଇ ଦୁଇଟାର ବର୍ଗର ଅନ୍ତର ନା, 9ର ବର୍ଗର ଅନ୍ତର ମାଇନସ୍ 8ର ବର୍ଗର ଅନ୍ତର, ଦେଖିବେ 17 ବାହାରିବ। 9ର ବର୍ଗର ଅନ୍ତର କେତେ? 81 ମାଇନସ୍ 8 ଅଷ୍ଟାଙ୍ଗ କେତେ? 64। ଦେଖନ୍ତୁ, ଇଏ 11, 81ରୁ 64 ଗଲେ କେତେ ହେବ? 17 ହେବ। ଦେଖନ୍ତୁ, 11, 11 4 ଗଲେ 7, 7ରୁ 6 ଗଲେ 1, 17 ସମାନ ହେଲା। ଏଇ କ୍ୱେଶ୍ଚନ୍ ଆପଣଙ୍କୁ ମ୍ୟାଚ୍ କଲା। ଏଟାକୁ ଆପଣ ସମାଧାନ କଲେ ବି ହେବ। ଦେଖନ୍ତୁ, ଏ ପ୍ଲସ୍ ବିର ସ୍କୋୟାର ନା, x square plus 2x plus 1 minus x square equal to କେତେ? 17। ଏଠି ଆପଣ ବହୁତ ଲେନ୍ଦି ହେବ। ଦେଖନ୍ତୁ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ଇଏ ହେଲା 2x equal to 1, ଏପଟକୁ ଚାଲିଗଲେ ମାଇନସ୍ ହେଇଯିବ। ମାଇନସ୍ ହେଲେ କେତେ ହେବ? 17ରୁ 1 ଗଲେ କେତେ? 16 ହେବ। ଏଠି କାଟନ୍ତୁ, ଇଏ 8 ବାହାରିଲା। ଯଦି ଏକ୍ସର ଭ୍ୟାଲୁ 8 ହେଲା, ୟାର ଭ୍ୟାଲୁ ଯଦି 8 ହେଲା, ୟାର ଭ୍ୟାଲୁ କେତେ ହେବ? 9 ହେବ। ଯୁକ୍ତ 1 ନା, 8 ଯୁକ୍ତ 1 9 ହେବ। ଏପଟେ ଆପଣ ସମାଧାନ କରିପାରିବେ, କିନ୍ତୁ ମୁଁ ଯେଉଁ ଟ୍ରିକ୍ କହିଲି, ଆପଣ ଅତି ଜଲ୍ଦିରେ ଖାଲି ଆପଣଙ୍କୁ ଗୋଟେ ବାହାର କରିବାର ଅଛି, ଆଉ ଏକ୍ସର ଭ୍ୟାଲୁ ବାହାର କରିବାର ନାହିଁ। ଲାର୍ଜର କହିଛି, ଲାର୍ଜର ଭ୍ୟାଲୁ ବାହାର କଲେ, ସ୍ମଲ୍ କହିଛି, ସ୍ମଲ୍ର ଭ୍ୟାଲୁ ବାହାର କଲେ, ଆପଣଙ୍କୁ ଆଉ ଏକ୍ସ ନେଇକି ଏତେ ଘାଣ୍ଟି ହେବାର ହିଁ ନାହିଁ। ତ ସେଥିପାଇଁ ଆପଣ ଛୋଟ ଛୋଟ ଟ୍ରିକ୍କୁ ମନେ ରଖିବେ, ଯାହାଫଳରେ ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ, ଟାଇମ୍କୁ ସେଭ୍ କରିପାରିବେ। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ, ଏଟା ବି ବହୁତ important question. The difference of the square of two consecutive even number is 52, then find the larger number. କ'ଣ କହୁଛି ଦେଖନ୍ତୁ, ଏଠି ବି ଟୁଇଷ୍ଟ ଅଛି। କ'ଣ ଦେଇଛି ଏଠି? ଇଭେନ୍ ନମ୍ବର ଦେଇଦେଲା। ଏବେ ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର କେତେ ଅଛି? 52 ଅଛି। ୟାର ଟ୍ରେଡିସନାଲର ବି ଟ୍ରିକ୍ଟା ମୁଁ ଆପଣଙ୍କୁ କହିଦେଉଛି। ଟ୍ରେଡିସନାଲର ମୁଁ ଆପଣଙ୍କୁ କନସେପ୍ଟ ଖାଲି କହିଦେଉଛି, ମୁଁ ଆପଣଙ୍କୁ ଟ୍ରିକ୍ରେ ସଲ୍ୟୁସନ୍ କରିବି। ଟ୍ରେଡିସନାଲରେ ଫାର୍ଷ୍ଟ ସଂଖ୍ୟା କେତେ ନେବେ? ଏକ୍ସ ନେବେ। ସେକେଣ୍ଡ ସଂଖ୍ୟା, ଯେହେତୁ ଆପଣଙ୍କୁ କନଜୁକେଟିଭ୍ ଇଭେନ୍ ନମ୍ବର କହୁ, ଅଡ୍ ନମ୍ବର କହୁ, ଆପଣ କ'ଣ କରିବେ? ଏକ୍ସ ପ୍ଲସ୍ 2 ନେବେ। ତ ଏଇଟା କେମିତି କରିଥାନ୍ତେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ? 52 କରିଥାନ୍ତେ। ଏଟାକୁ ସମାଧାନ କଲେ ଆପଣଙ୍କୁ ଏକ୍ସର ଭ୍ୟାଲୁ ଲାଷ୍ଟରେ ବାହାରିଥାନ୍ତା। ତାପରେ ଏଠି ଏକ୍ସର ଭ୍ୟାଲୁ ପୁଟ୍ କରିଥାନ୍ତେ ଆଉ ଏକ୍ସ ପ୍ଲସ୍ 2ର ଭ୍ୟାଲୁ ପୁଟ୍ କରିଥାନ୍ତେ, ଆପଣଙ୍କୁ କ'ଣ ବାହାରିଥାନ୍ତା? ଯୋଉଟା ମାଗିଛି ଲାର୍ଜର, ମାନେ ବଡ଼ ସଂଖ୍ୟା ମାଗିଥିଲେ ବଡ଼ ସଂଖ୍ୟା ବାହାର କରିଥାନ୍ତେ। ଏକ୍ସ ପ୍ଲସ୍ 2 ହେଉଛି ବଡ଼, ଏକ୍ସ ପ୍ଲସ୍ ଖାଲି ଏକ୍ସ ହେଉଛି ସ୍ମଲ୍। ତ ମୁଁ ଆପଣଙ୍କୁ ଟ୍ରିକ୍ରେ କହୁଛି ଦେଖନ୍ତୁ, ସର୍ଟକଟ୍ରେ କହୁଛି, କ'ଣ କରିବେ ଆପଣଙ୍କୁ? କ'ଣ କହିଛି ସେ ଆପଣଙ୍କୁ? ଲାର୍ଜର ନମ୍ବର, ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। କ'ଣ କହିଥିଲା ଏଠି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର 52 ଦେଇଛି। ତ ଆପଣଙ୍କୁ କ'ଣ କହିଛି? ବଡ଼ ସଂଖ୍ୟାଟି ନିର୍ଣ୍ଣୟ କର। ତ ଆପଣଙ୍କୁ ଲାର୍ଜର ନମ୍ବର, ଲାର୍ଜ ନମ୍ବର ଏଠି କ'ଣ କରିବେ? ଯେହେତୁ ଆପଣଙ୍କୁ ଇଭେନ୍ ନମ୍ବର ଦେଇଛି, ସେଥିରେ ଏଠି ଆପଣଙ୍କୁ ଟ୍ରିକ୍ ଖାଲି ଚେଞ୍ଜ ହେଇଯିବ। କ'ଣ ଚେଞ୍ଜ ହେବ? 52 ପ୍ଲସ୍ 4 କରିବେ, ଡିଭାଇଡେଡ୍ ବାଇ 4 କରିବେ, ଯାହା ବାହାରିବ ସେଟା ଲାର୍ଜର ନମ୍ବର। ଏଟା କେତେ ହେଲା? 56 ଡିଭାଇଡେଡ୍ ବାଇ 4, 4 କେ 4, 4 ଚଉ 16, 14 ଚଉ 56। ତ ଏଟା ବଡ଼ ସଂଖ୍ୟା ମାଗିଛି, ଲାର୍ଜର ନମ୍ବର, ଯୋଉଟାକି ଅପସନ୍ ବି ରେ ହେଉଛି ଏହାର ସଠିକ୍ ଆନ୍ସର। ଯଦି ସ୍ମଲ୍ ନମ୍ବର କହିଥାନ୍ତା ତ କ'ଣ କରିଥାନ୍ତେ? 52 ମାଇନସ୍ 4 କରିଥାନ୍ତେ, ଡିଭାଇଡେଡ୍ ବାଇ 4 କରିଥାନ୍ତେ। ଆପଣଙ୍କୁ ଅଡ୍ କହୁ, ଇଭେନ୍ କହୁ, ଅଡ୍ କହୁ, ଇଭେନ୍ କହୁ, ପ୍ଲସ୍ 4 ପ୍ଲସ୍ କରିବେ, 4 ମାଇନସ୍ କରିବେ, ହେଲା। ଅଡ୍ ଇଭେନ୍, ଯୁଗ୍ମ କହୁ, ଅଯୁଗ୍ମ କହୁ, ଖାଲି 4 ନେବେ। ତ ଏଠି ହେଲା 52ରୁ 4 ଗଲେ କେତେ ହେବ? 48 ଡିଭାଇଡ୍ ବାଇ 4, ତ କେତେ ହେଲା? 12 ହେଲା। ଦେଖନ୍ତୁ, ଆମକୁ କ'ଣ କହିଛି? 14ର ସ୍କୋୟାର ମାଇନସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 52 ବାହାରିବାର ଅଛି। 14ର ସ୍କୋୟାର କେତେ ହେବ? 14ର ହେଲା ସ୍କୋୟାର ହେଲା 196, ମାଇନସ୍ 12ର ସ୍କୋୟାର ହେଲା କେତେ? 144। ଦୁଇଟାକୁ ବିୟୋଗ କରନ୍ତୁ, 52 ହେଉଛି ଏହାର ଆନ୍ସର, ଯେଉଁଟାକି ୟା ସାଙ୍ଗରେ ଆମେ ମ୍ୟାଚିଂ କଲେ ବି ଆମର କ'ଣ ହେଉଛି? କ୍ୱେଶ୍ଚନ୍ ଆନ୍ସର ଆମର ଠିକ୍ ଅଛି ଆଉ ଟ୍ରିକ୍ ବି ଆମର ଠିକ୍ ଅଛି। ହଉ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ଏଠି କ'ଣ କହିଛି? ସେମ୍ କ୍ୱେଶ୍ଚନ୍, ଖାଲି ଆପଣଙ୍କୁ ଏଠି ଅଡ୍ ନମ୍ବର ଦେଇଦେଇଛି। କ'ଣ କହିଛି? The difference of the square of two consecutive odd numbers Is 57, then find the larger number. ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗର ଅନ୍ତର ଆପଣଙ୍କୁ 57 ଦେଇଦେଇଛି। ତ ଆପଣଙ୍କୁ କ'ଣ ମାଗିଛି ଏଠି? ମୁଁ ଆପଣଙ୍କୁ କହିଥିଲି, ଅଡ୍ କହୁ କିମ୍ବା ଇଭେନ୍ କହୁ, ତ ସଂଖ୍ୟା କେତେ ଧରିବେ? ଏକ୍ସ ଧରିବେ। ଆଉ ଗୋଟେ କେତେ ଧରିବେ? ଏକ୍ସ ପ୍ଲସ୍ ଟୁ ଧରିବେ। ସେ ସେମ୍ ମେଥଡ଼ରେ କରିବେ। ଏକ୍ସ ପ୍ଲସ୍ ଟୁର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ ଆମକୁ କେତେ ଦେଇଛି? 57। ଏଟା ଥିଲା ଟ୍ରେଡିସନାଲ। ଏଟାକୁ ଆପଣ ସଲ୍ଭ କରିବେ। ଏଠୁ ଏକ୍ସର ଭ୍ୟାଲୁ ବାହାର କରିବେ ଆଉ ଏକ୍ସ ପ୍ଲସ୍ ଟୁର ଭ୍ୟାଲୁ ବାହାର କରିବେ। ଆପଣଙ୍କୁ ଯାହା ମାଗିଥିବ, ଲାର୍ଜାର କହିଥିଲେ, ଲାର୍ଜାର କହୁଥିଲେ ଏକ୍ସ ପ୍ଲସ୍ ଟୁ, ସ୍ମଲ୍ କହିଥିଲେ ଏକ୍ସ ବାହାର କରିବେ। ଆମକୁ ବଡ଼ ସଂଖ୍ୟା ମାଗିଛି, ତେଣୁ ମୁଁ ଆପଣଙ୍କୁ ଟ୍ରିକ୍ରେ ସଲ୍ୟୁସନ୍ କରାଉଛି। ଦେଖନ୍ତୁ, ପ୍ରଥମେ ଟ୍ରିକ୍ରେ ଦେଖିଦିଅନ୍ତୁ, ତାପରେ ଦେଖିବା ଟ୍ରେଡିସନାଲରେ। ଟ୍ରିକ୍ରେ କ'ଣ କରିବେ? ଏଠି ସେ ସେମ୍ ଜିନିଷ ଆପଣଙ୍କୁ ଲାର୍ଜାର କହିଛି। ଲାର୍ଜ କହିଛି ମାନେ 57 ପ୍ଲସ୍ କେତେ? ଫୋର୍ ଡିଭାଇଡେଡ଼ ବାଇ, ସରି, ଏଇଟା 57 ନୁହେଁ, ଏଇଟା ହେଉଛି 56। କେତେ ହେଉଛି ଏଇଟା? କ୍ୱେଶ୍ଚନ୍ ମିଷ୍ଟେକ୍ ଅଛି, ଟାଇପିଂ। 56 କରିବେ। ତ ଏଠି ହେଲା କେତେ? 56 ଡିଭାଇଡେଡ଼ ବାଇ କେତେ ହେଲା? ଫୋର୍। ତ ଇଏ ହେଲା 60 ବିଭକ୍ତ 4। ତ ଲାର୍ଜର ସଂଖ୍ୟା ବା ବଡ଼ ସଂଖ୍ୟା କେତେ ହେଲା? 15, ଯେଉଁଟାକି ଅପସନ୍ ଏରେ ଅଛି ୟାର ସଠିକ୍ ଆନ୍ସର୍। ଯଦି ଆପଣଙ୍କୁ ସ୍ମଲ୍ ନମ୍ବର ମାଗିଥାନ୍ତା, ସ୍ମଲ୍ ନମ୍ବର ମାଗିଥିଲେ କ'ଣ 56 minus 4 divided by 4 equal to ଆସିଥାନ୍ତା କେତେ? 52 by 4 equal to କେତେ ହେବ? ଏଇଟା ହେବ 13 ହେବ। ତ ଦେଖନ୍ତୁ, ଏଟାକୁ ସଲ୍ୟୁସନ୍ କରନ୍ତୁ। 15ର ସ୍କୋୟାର ଆମେ ଚେକ୍ କରିଦିଅନ୍ତୁ ଆକ୍ଚୁଆଲି ଠିକ୍ ଆସୁଛି କି ନାହିଁ। 15ର ସ୍କୋୟାର ମାଇନସ୍ 13ର ସ୍କୋୟାର। 15ର ସ୍କୋୟାର କେତେ ହେଲା? 15ର ସ୍କୋୟାର ହେଲା 225, ମାଇନସ୍ 13ର ସ୍କୋୟାର ହେଲା କେତେ? 160, 169, 169। ଏଇ ଦୁଇଟାକୁ ମାଇନସ୍ କରନ୍ତୁ। 169କୁ ମାଇନସ୍ କଲେ କେତେ ଆସୁଛି? 56 ଆସୁଛି। ଦେଖନ୍ତୁ, ଆମର ଟ୍ରିକ୍ ବି ଠିକ୍ ଅଛି ଆଉ କ୍ୱେଶ୍ଚନ୍ ବି ଠିକ୍ ଅଛି। ଯଦି ଆପଣ ଏକ୍ସ ଧରି କରିଥାନ୍ତେ ତ କେମିତି ହେବ? ଦେଖନ୍ତୁ, ଏଠି ଯଦି ଏକ୍ସରେ କରିଥାନ୍ତେ, ଏ ପ୍ଲସ୍ ବି ର whole square, x square plus b square। B square କିଏ? ଦୁଇ। ଦୁଇର ସ୍କୋୟାର ଚାରି, two a b। Two a b ଅର୍ଥାତ୍ four x minus x square equal to 57। X square x plus x square minus x square କଟିବ, ତ ଆସିବ ଫୋର୍ ଏକ୍ସ। ଇ ଏକ୍ସ ଏପଟକୁ ଯାଇକି ମାଇନସ୍ ହେଇଯିବ। କେତେ ହେବ? ମାଇନସ୍ ହେଲେ ଏଇଟା 56, ସରି, 57 ନୁହେଁ, 56। ତ ମାଇନସ୍ ହେଇଗଲେ ଆସିଯିବ 52। ତ ଏଠୁ ଏକ୍ସର ଭ୍ୟାଲୁ ବାହାରିଯିବ କେତେ? ଏକ୍ସର ଭ୍ୟାଲୁ ବାହାରିଯିବ 13। ତ ଏକ୍ସର ଭ୍ୟାଲୁ ଯଦି 13 ହେଲା, ଏଠି ଯଦି 13 ହେଲା, ଏଟା କେତେ ହେବ? 13 ଯୁକ୍ତ 2 ଯେ କେତେ ହେଇଯିବ? 15 ହେବ। ତ ଆମକୁ ଲାର୍ଜର କହିଛି, ତ 15 ହିଁ ଏହାର ଆନ୍ସର୍ ହେଇଥାନ୍ତା। Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ସକାଳୁ ସକାଳେ ଆମେ କମ୍ପ୍ୟୁଟର ସାଇନ୍ସର ବି, କମ୍ପ୍ୟୁଟରର ବି ବେସିକ୍ କନସେପ୍ଟ, ତାର ବେସିକ୍ କନସେପ୍ଟ ପ୍ଲସ୍ କିଛି MS ward, ଏକ୍ସେଲର ତାର ସର୍ଟକଟ୍ କି, ସର୍ଟ କି ମାନଙ୍କର ଭିଡ଼ିଓ ବି ଅପଲୋଡ଼ କରାହେଉଛି ଏବଂ କମ୍ପ୍ୟୁଟର ସାଇନ୍ସର ପୁଣି ଅଦର କ୍ୱେଶ୍ଚନ୍ସର ଭିଡ଼ିଓ ମାନଙ୍କୁ ବି ଅପଲୋଡ଼ କରିଦିଆଯାଉଛି। ତାହା ସହିତ ହିଷ୍ଟ୍ରିର କ୍ୱେଶ୍ଚନ୍ ବି ଅପଲୋଡ଼ କରିଦିଆଯାଉଛି। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। Thank you friends watching this video.